ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଓଡ଼ିଆ ଇନଫୋ YT ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ friends, State Selection Board, Department of Higher Education ତରଫରୁ ଗୋଟେ ନୂଆ ଭେକେନ୍ସି ଆସିଛି, ଯେଉଁଟାକି ଆପଣମାନଙ୍କର ଲାଇବ୍ରେରିଆନ୍ ପୋଷ୍ଟ ପାଇଁ, ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ପାଇଁ। ତ ଆମେ ଆଜି ଏହି ଭିଡ଼ିଓରେ କେତେ ଭେକେନ୍ସି ଆସିଛି ସେଇଟା ଦେଖିବା, ଆପଣଙ୍କର ଏଲିଜିବିଲିଟି କ'ଣ ରହିବ, ଆପଣଙ୍କର ଏଜ୍ କେତେ ରହିବ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ସେ ବିଷୟରେ ଆମେ ଟୋଟାଲ୍ ଡିସ୍କସନ୍ କରିବା। ଆଉ ଆପଣଙ୍କର ସିଲାବସ୍ ହିସାବରେ ବି ଆପଣଙ୍କର କେତେ ମାର୍କର ଏକ୍ଜାମ୍ ହେବ, କ'ଣ ହେବ, ସେ ବିଷୟରେ ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ସେଟା ଦେଖନ୍ତୁ, ଆଗରୁ ବାହାରିଥିଲା ଆଉ ଯେଉଁଠି ଆପଣଙ୍କର ଡେଟ୍ ଥିଲା, ଅନଲାଇନ୍ ଡେଟ୍ଟା 27/4/2026 ଥିଲା ଆଉ ଏଣ୍ଡିଂ ଡେଟ୍ଟା ଆପଣଙ୍କର 30/5/2026 ଥିଲା। ବଟ୍ ଏବେ ଯେଉଁଟା ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଛି, ସେ ଡେଟ୍ଟା ଟିକେ ଅଲଗା ଅଛି। ତ ଆପଣମାନଙ୍କୁ ମୁଁ ସେ ଡେଟ୍ ମଧ୍ୟ ଟିକେ ଦେଖାଇ ଦେଉଛି। Requirement to the post of librarian, non government aided college, Odisha. ଆପଣଙ୍କର ଦେଖନ୍ତୁ, ଆଡ଼ଭର୍ଟାଇଜ୍ ନମ୍ବର ଏଇଟା ଅଛି। ଆପଣ ଏଠୁ ଚାହିଁଲେ ଆପଣ ଡାଇରେକ୍ଟ ସାଇଟ୍ରୁ ଆଡ଼ଭର୍ଟାଇଜମେଣ୍ଟ ବି ବାହାର କରିପାରିବେ। ଆପଣଙ୍କର ଦେଖନ୍ତୁ, ଏବେ ଯେଉଁଟା ରିସେଣ୍ଟ ଅନଲାଇନ୍ ଡେଟ୍ଟା ଆପଣଙ୍କର 6/5/2026 ଅଛି। ଆଉ ଆପଣଙ୍କର ଯେଉଁଟାକି ଏଣ୍ଡିଂ ଡେଟ୍ ଯେଉଁଟା ଅଛି, ସେଇଟା ଆପଣଙ୍କର 12/6/2026 ଅଛି। ଲାଇବ୍ରେରିଆନ୍ ପୋଷ୍ଟ ପାଇଁ, ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ପାଇଁ ଆପଣଙ୍କର ଟୋଟାଲ୍ ଭେକେନ୍ସି ଆପଣଙ୍କର 225 ଅଛି। ଆଉ ସେ 225 ଭେକେନ୍ସିରୁ ଆପଣଙ୍କର 67 ଫିମେଲ୍ମାନଙ୍କ ପାଇଁ ଅଛି। ଓକେ, ତ ଏମିତି ଏଇଟା ବି ଆପଣ ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ଅଛି ଏଇଟା। ତ ଆପଣ ଯାହାର ଯେଉଁ କ୍ୟାଟେଗୋରୀ ଥିବ, ସେଇ ହିସାବରେ ଆପଣମାନେ ଦେଖିନେବେ। ଓକେ, ଲାଇବ୍ରେରିଆନ୍ ପୋଷ୍ଟ ପାଇଁ ଏଜ୍ ଲିମିଟ୍ କ'ଣ ରହିବ? ଆପଣଙ୍କର 21 ବର୍ଷରୁ ଷ୍ଟାର୍ଟ ହେଇକି ଆପଣଙ୍କର 42 ବର୍ଷ ପର୍ଯ୍ୟନ୍ତ ରହିବ। ଆଉ ଆପଣଙ୍କର ଯିଏ ବି ରହିଛନ୍ତି SC, ST କିମ୍ବା SEBC, ସେମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ଅଛି। ମାନେ ଆପଣ 42ରେ 5 ଏଡ଼୍ କରିବେ ଯଦି SC, ST, OBC ହେଇଛନ୍ତି। ଓକେ, ନହେଲେ ଆପଣ ଯଦି UR, general category, ଆପଣଙ୍କର 21 ବର୍ଷରୁ ଷ୍ଟାର୍ଟ ହେଇକି ଆପଣଙ୍କର 42 ବର୍ଷ ପର୍ଯ୍ୟନ୍ତ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ନେଇକି ବହୁତ ଜଣ ଡାଉଟ୍ରେ ରୁହନ୍ତି, ବଟ୍ ଏଠି ଆପଣଙ୍କୁ କ୍ଲିଅରଲି ମୁଁ କହିଦେଉଛି କି bachelor degree in library science, ଯଦି ଆପଣଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ଲାଇବ୍ରେରୀ ସାଇନ୍ସରେ ହିଁ ଆପଣମାନେ କରିଛନ୍ତି, ତାହେଲେ ଯେ ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍। ଆଉ ଯଦି ଆଉ କିଛି ଇକ୍ୱିଭାଲେଣ୍ଟ, ମାନେ ସେ ଲାଇବ୍ରେରୀ ସାଇନ୍ସର ଇକ୍ୱିଭାଲେଣ୍ଟ, ମାନେ ତା ହିସାବରେ ଯଦି ଆଉ ଅଲଗା କିଛି ଡିଗ୍ରୀ ଆପଣଙ୍କ ପାଖରେ ଅଛି ଲାଇବ୍ରେରୀକୁ ନେଇକି, ତାହେଲେ ମଧ୍ୟ ଆପଣମାନେ ଏଲିଜିବୁଲ୍। ଆଉ ନର୍ମାଲ୍ ଯେଉଁମାନେ ବି ବ୍ୟାଚଲର ଡିଗ୍ରୀ କରିଛନ୍ତି, ସେମାନେ ଏଥିପାଇଁ ଏଲିଜିବୁଲ୍ ନୁହଁ। ଓନ୍ଲି ଫର୍ ଲାଇବ୍ରେରୀ ସାଇନ୍ସରେ ଯେଉଁମାନେ ବି ବ୍ୟାଚଲର ଡିଗ୍ରୀ କରିଛନ୍ତି, ସେମାନେ ହିଁ ଏଲିଜିବୁଲ୍। କି ଆପଣଙ୍କର ଯେଉଁଟାକି ଏକ୍ଜାମ୍ ହେବ, ତ ସେ ଏକ୍ଜାମ୍ ଆପଣଙ୍କର MCQ ମୋଡ଼୍ରେ ହେବ ଆଉ ଆପଣଙ୍କର 150 ମାର୍କର ଏକ୍ଜାମ୍ ହେବ। ଓକେ, 150 ମାର୍କସର ଏକ୍ଜାମ୍ ହେବ। 150 ମାର୍କରୁ ଆପଣମାନେ ଜାଣିବେ କି 100ଟା କୋଶ୍ଚିନ୍ ଆପଣଙ୍କର ଆସିବ। ଓକେ, 150ରୁ ଦେଖନ୍ତୁ, ଏଠି ଲେଖା ହେଇଛି, ମେନସନ୍ କରାହେଇଛି କି 100 କୋଶ୍ଚିନ୍ ଆସିବ ଆଉ ଗୋଟେ କୋଶ୍ଚିନ୍କୁ ଆପଣଙ୍କର 1.5 ମାର୍କ ରହିବ। ଆଉ ଯଦି ଆପଣ ଭୁଲ କରୁଛନ୍ତି, ଭୁଲ କଲେ ଆପଣଙ୍କର 0.5 ମାର୍କ ଆପଣଙ୍କର କଟିବ। ତ ସେଇ ହିସାବରେ ଆପଣମାନେ ଧ୍ୟାନ ଦେବେ। ଦେଖିବା ତ ଏକ୍ଜାମିନେସନ୍ ଜୋନ୍ ବି ଆପଣଙ୍କର ପାଞ୍ଚଟା ଅଛି। ଗୋଟେ ହେଲା ବାଲେଶ୍ୱର, ଗୋଟେ ବ୍ରହ୍ମପୁର, ଆଉ ଗୋଟେ ଭୁବନେଶ୍ୱର, ଆପଣଙ୍କର ଜୟପୁର, ଆଉ ଗୋଟେ ହେଲା ସମ୍ବଲପୁର। ଏଇ ପାଞ୍ଚଟାରେ ହିଁ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ହେବ। ଡିଷ୍ଟ୍ରିକ୍ଟ ୱାଇଜ୍ ହେବ ନାହିଁ, ଓନ୍ଲି ଏଇ ପାଞ୍ଚଟାରେ ହିଁ ଆପଣଙ୍କର ଏକ୍ଜାମ୍ ଆସିବ। ଆଉ ଆପଣଙ୍କର ଯେଉଁଟା ବି ଫିଜ୍ ରହିଛି, SC, ST ଆଉ ଯେଉଁଟାକି ଆପଣଙ୍କର ଡିଜେବୁଲ୍ କ୍ୟାଣ୍ଡିଡେଟ୍, SC, ST ଆଉ ଡିଜେବୁଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର 200 ଟଙ୍କା। ଆଉ ବାକି SEBC ଆଉ UR, ଯେଉଁଟାକି ଜେନେରାଲ୍ ପାଇଁ ଆପଣଙ୍କର 500 ଟଙ୍କାର ଫିଜ୍ ରହିଛି। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ପୋଜିସନ୍ ଅଛି କି ଆପଣଙ୍କର ଡିଷ୍ଟ୍ରିକ୍ଟରେ କିଏ କେଉଁ ଡିଷ୍ଟ୍ରିକ୍ଟରେ କେତେ ଅଛି। ତ ଆପଣ ଏଠୁ ଦେଖିନେବେ, ନିଜ ନିଜର ଯାହା ବି ଡିଷ୍ଟ୍ରିକ୍ଟ ଥିବ, ସେଇ ହିସାବରେ ଆପଣ ନିଜର ଚେକ୍ କରିନେବେ କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଅଛି ଆଉ ସେଇ ହିସାବରେ ଆପଣମାନେ ଅନଲାଇନ୍ କରିପାରିବେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଠି W ଲେଖା ହେଇଛି, ମାନେ ଏଇଟା ହେଲା ଓମେନ୍ମାନଙ୍କ ପାଇଁ W1। ସେଇ ହିସାବରେ ଆପଣମାନେ ଚେକ୍ କରିପାରିବେ। ଓକେ, SSB site ଆସିଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି "Read this complete instruction before registration, view here." ତ ଆପଣ ଏ ଭ୍ୟୁ here ପାଖରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏମିତି କିଛି ଆସିବ। ତ ଏଠି ଆପଣମାନେ ଯାହା ବି କିଛି ଅଛି, ଆପଣ ପୁରା ଟୋଟାଲି ପଢ଼ିଦେବେ। ଆଉ କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଅନଲାଇନ୍ କଲା ଟାଇମ୍ରେ ଆପଣ ସେ ଡକୁମେଣ୍ଟ ସବୁ ରେଡ଼ି କରି ରଖିଥିବେ। ଆପଣଙ୍କର ଫାର୍ଷ୍ଟ ଜିନିଷ ହେଲା ଆଧାର ନମ୍ବର, ଆପଣଙ୍କର educational qualification details, 10th, 12 ଆଉ graduation, bachelor degree in library science or equivalent degree, ସେସବୁ ଆପଣଙ୍କ ପାଖରେ ରଖିବେ। Valid mobile number and email ID, scan photo, passport size photo, scan signature, left thumb impression, ଆପଣଙ୍କର ବାଁ ହାତର ଅଙ୍ଗୁଲି ଚିହ୍ନ ଯେଉଁଟା, ଆଉ ଭ୍ୟାଲିଡ଼ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ଏସବୁ ଜିନିଷ ଆପଣମାନେ ରେଡ଼ି କରିକି ଆରାମରେ ଅନଲାଇନ୍ କରିପାରିବେ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆପଣମାନେ ମୋବାଇଲରେ ଏଇ ଜିନିଷକୁ ଟ୍ରାଏ କରିବେ ନାହିଁ, କାରଣ ମୋବାଇଲରେ ପେମେଣ୍ଟ ମେ ବି ଫେଲ୍ ବି ହେଇପାରେ। ତ ସେଥିପାଇଁ ଆପଣ ସବୁବେଳେ ଲ୍ୟାପଟପ୍ ଯଦି ଅଛି, ତ କ୍ରୋମ୍ରୁ ଆପଣମାନେ ଅନଲାଇନ୍ କରନ୍ତୁ। ଓକେ ଫ୍ରେଣ୍ଡସ୍, ଆଉ ଯଦି କିଛି ବି ଆପଣଙ୍କୁ ଏଇ ରିଲେଟେଡ଼୍ କିଛି ବି ଡାଉଟ୍ ରହେ, ତ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଦେଖନ୍ତୁ, ଏଠି ବି କ୍ଲିଅରଲି ମେନସନ୍ ଅଛି କି ଆପଣ ଡେସ୍କଟପ୍ ଆଉ ଲ୍ୟାପଟପ୍ କମ୍ପ୍ୟୁଟରରେ ଆପଣମାନେ ଅନଲାଇନ୍ କରନ୍ତୁ ବୋଲିକି। ଠିକ୍ ଅଛି ଫ୍ରେଣ୍ଡସ୍, ତ କିଛି ବି ଯଦି ଡାଉଟ୍ ଥିବ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଆଉ ଏମିତିକା ନୂଆ ନୂଆ ଅପଡ଼େଟ୍ ପାଇଁ ଫ୍ରେଣ୍ଡସ୍, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।